ପଚାରୁଛି ପରା।
ମୁଁ ମାରିନି।
ହ୍ୟାଲୋ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍, ଅଶ୍ବିନୀ ତ୍ରିପାଠୀ ଏଇ ମୁଭିଟି ନେଇ ଆସିଥିଲେ। ପ୍ରଥମରୁ ହିଁ ଆପଣମାନେ ଜାଣିଥିବେ, ଡେଲିଭରି ବୟ ପାର୍ଟ 1ଟି ଆପଣମାନେ ପ୍ରଥମେ ହିଁ ଦେଖିସାରିଥିଲେ ଆଣ୍ଡ ଡେଲିଭରି ପାର୍ଟ 2ର ଅଫିସିଆଲ ଟିଜରଟି ରିଲିଜ୍ ହେଇସାରିଛି। ଡେଲିଭରି ବୟ ପାର୍ଟ 1ରେ ଆପଣମାନଙ୍କୁ ନଜର ଆସିଥିଲେ ଶୈଳେନ୍ଦ୍ର ସାମନ୍ତରାୟ ଲିଡ୍ ଆକ୍ଟର ଭାବରେ ଆଣ୍ଡ ଏଇ ମୁଭିର ଡେଲିଭରି ପାର୍ଟ 2ରେ ଯାହାକି ନଜର ଆସିଛନ୍ତି ବହୁତ ହି ସାରା ଆକ୍ଟର ଆଣ୍ଡ ଆକ୍ଟ୍ରେସ୍। ଯଦି ଆମେ କହିବା ତ ଏଇ ମୁଭିରେ ଆପଣମାନଙ୍କୁ ଶୈଳେନ୍ଦ୍ରଙ୍କ ସହିତ ସ୍କ୍ରିନ୍ ସେୟାର କରିଛନ୍ତି ଆପଣମାନଙ୍କ ଫେଭରେଟ୍ ଆକ୍ଟ୍ରେସ୍ ଯାହାକି ଅଚିତା ସାହୁ ଏବଂ ତା ସହିତ ନଜର ଆସିଥିବେ ବହୁତ ହି ସାରା କଳାକାର, ଯାହାକି କହିବାକୁ ଗଲେ ଆପଣମାନଙ୍କୁ ଏଥିରେ ଇନ୍ସପେକ୍ଟର ଭୂମିକାରେ ବୁଦ୍ଧାଦିତ୍ୟ ନଜର ଆସୁଛନ୍ତି ଫ୍ରେଣ୍ଡସ୍। ବାକି ଅଲଗା ଅଲଗା ଭୂମିକାରେ ଆପଣମାନଙ୍କୁ ମିହିର ଦାସ ମଧ୍ୟ ନଜର ଆସିଥିବେ, ସୀତମ ଦାସ ମଧ୍ୟ ନଜର ଆସିଛନ୍ତି ଆଣ୍ଡ ବହୁତ ହି ସାରା ଷ୍ଟାର କାଷ୍ଟ ନଜର ଆସିଛନ୍ତି ଏବଂ କହିବାକୁ ଗଲେ କିଛି ନୂଆ ଷ୍ଟାର କାଷ୍ଟ ମଧ୍ୟ ଏଇ ଟିଜରରେ ନଜର ଆସୁଛନ୍ତି। ଟିଜର ୱାଇଜ୍ କଥା କହିଲେ ଏଥିରେ ଆପଣମାନଙ୍କୁ ମର୍ଡର ମିଷ୍ଟ୍ରି ଦେଖିବାକୁ ମିଳିଯିବ ଏବଂ କେମିତି ଗୋଟିଏ ଫେକ୍ ନ୍ୟୁଜ୍ ଅଣ୍ଡରରେ ଯାହାକି ଗୋଟିଏ ପିଲାକୁ ଆରେଷ୍ଟ କରାଯାଏ ଏବଂ ତାପରେ ଯାହା ଯାହା ହୁଏ ଆପଣମାନଙ୍କୁ ଏଇ ଷ୍ଟୋରି ୱାଇଜ୍ ଦେଖିବାକୁ ମିଳିବେ। ଏଇ ମୁଭିଟି ଯାହାକି ଆପଣମାନଙ୍କୁ ଏଇଥର ଯାହାକି ନଜର ଆସିବ ଗଣେଶ ପୂଜା ଉପଲକ୍ଷେ। ହଁ ଫ୍ରେଣ୍ଡସ୍, ଗଣେଶ ପୂଜା ଉପଲକ୍ଷେ ଏଇ ମୁଭିଟି ଆପଣମାନଙ୍କୁ ଦେଖିବାକୁ ମିଳିଯିବ ଆଣ୍ଡ ଆପଣମାନଙ୍କୁ ଷ୍ଟୋରି ୱାଇଜ୍ ଆପଣମାନଙ୍କୁ ଏଇ ମୁଭିଟିରେ ଡିଫରେଣ୍ଟ ଷ୍ଟୋରି ଦେଖିବାକୁ ମିଳିବ ବୋଲି ସୂଚନା ମିଳିଛି। ଏଇ ମୁଭିଟି ବିଲକୁଲ ରିମେକ୍ ନାହିଁ ବୋଲି ସୂଚନା ମିଳିଛି ଏବଂ ନିଜେ ଏଇ ମୁଭିର ଡାଇରେକ୍ଟର ଯାହାକି ଅଶ୍ବିନୀ ତ୍ରିପାଠୀ କହିଛନ୍ତି, ଡେଲିଭରି ପାର୍ଟ 2ର ଅଫିସିଆଲି ଯାହାକି କିଛି ବି କନଭର୍ସନ୍ ନାହିଁ ଏବଂ ଏଇ ମୁଭିଟି ଗୋଟେ ଫ୍ରେଶ୍ ଷ୍ଟୋରିକୁ ନେଇ ବନାଯାଇଛି। ଓଡ଼ିଶାର କଥା କହିବାକୁ ଗଲେ ଏଇ ମୁଭିର ଯାହାକି କଲର୍ ଗ୍ରେଡ଼ିଂ ଟିକେ ଟିକେ ମୋତେ ସେତେ ଖାସ୍ ଲାଗିଲାନି, ବଟ୍ ଷ୍ଟୋରି ୱାଇଜ୍ ଯେଉଁ ଆପଣମାନଙ୍କୁ ଏଇ ମୁଭିର ଟିଜର ଦେଖିବାକୁ ମିଳୁଛି, ବହୁତ ହି ଲାଜବାବ ଅଛି ଆଣ୍ଡ ମୋତେ ବହୁତ ହି ଭଲ ଲାଗିଲା। ଟିଜରକୁ ମୁଁ ଯଦି ଆଉଟ୍ ଅଫ୍ ଷ୍ଟାର ଦେବି, 5ରୁ ଆଉଟ୍ ଅଫ୍ 4 ଷ୍ଟାର ଦେବି ଆଣ୍ଡ ନେକ୍ସଟ ଟାଇମ୍ ଆପଣମାନଙ୍କୁ ଆର ମଧ୍ୟ ଭଲ ଟ୍ରେଲର ଦେଖିବାକୁ ମିଳିବ ବୋଲି ସୂଚନା ମିଳିଛି ଫ୍ରେଣ୍ଡସ୍।